अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦର୍ଶ, ଫୋନ୍ ହେଉଛି ଆମ ପର୍ସନାଲ ଜିନିଷ ନା, ଏମିତି କାହାକୁ ଦିଆଯାଏନି।
ଶିଖା, ଭଲରେ କହୁଛି, ଫୋନଟା ଦିଅ।
ତମେ ବାରମ୍ବାର ମୋତେ ଫୋନ୍ କାଇଁ ମାଗୁଛ? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ କି? ହଁ।
ଗତ 2 ଦିନ ହେଲାଣି ଶିଖା, ମୁଁ ଦେଖୁଛି ତୁମ ବିହେଭିୟର ପୁରା ଚେଞ୍ଜ। ମତେ ଲାଗୁଛି କି ତମେ ମତେ କିଛି ଗୋଟେ ଲୁଚଉଛ। ଜାଣିବା ପାଇଁ ଦଉନ ମତେ।
ଲୁଚଉନି କିଛି।
ଯଦି ଲୁଚଉନ, ଫୋନ୍ ଦିଅ। ଫୋନଟା ଦିଅ କହିଲେ ଶିଖା।
ନା।
ଶିଖା, ମତେ ଫୋନଟା ଦିଅ କହିଲେ।
ଆଦର୍ଶ, ମୁଁ କହୁଛି ନା ମୁଁ ଦେବିନି। ଆରେ, ମୁଁ କିଛି ଲୁଚଉନି ତମକୁ। ଆଦର୍ଶ।
ଆଦର୍ଶ, ଯେହେତୁ ଆମେମାନେ ସମସ୍ତେ ଏଇଠି ଅଛୁ, ତୁ ମୋ କଥା ମାନ, ତୁ ଏବେ ଘରକୁ ଫେରିଯା।
ହଁ ଆଦର୍ଶ, ଭାଗ୍ୟ ଭାଇ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ତମେ ଘରକୁ ପଳା, ଯାଇକି ରେଷ୍ଟ କର। ମୁଁ ତ ଏଇଠି ଅଛି ନା, ଯଦି କିଛି ବି ଦରକାର ପଡ଼ିବ ମୁଁ ତମକୁ କଲ୍ କରି ଡାକିଦେବି।
ନାଇଁ ଭାଇ, ମୁଁ ଆଜି ତମମାନଙ୍କ ସାଙ୍ଗରେ ଏଇଠି ଆଶ୍ରମରେ ରହିବାକୁ ଚାହୁଁଛି, କାହିଁକିନା ରାତି ଅଧରେ ଯଦି କିଛି ଦରକାର ପଡ଼ିବ, ତମମାନେ ମୋତେ ଫୋନ୍ କରିକି ଡାକିବା ଅପେକ୍ଷା ମୁଁ ଏଇଠି ରହିଲେ ତମମାନଙ୍କୁ ସାହାଯ୍ୟ କରିପାରିବି।
ଠିକ୍ ଅଛି, ତୁ ଚାହୁଁଛୁ ତାହେଲେ ଏଇଠି ରହ।
ଆଦର୍ଶ ଏଠି ରହିବେ ମାନେ ସବୁବେଳେ ମୋରି ଉପରେ ନଜର ରଖିବେ। କିଏ ଜାଣେ, ସେ ହୁଏତ ପୁଣି ଥରେ ମୋ ଫୋନ୍ ଦେଖିବେ ବୋଲି କହିପାରନ୍ତି।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ସୀତାମାଙ୍କ ରୁମ୍କୁ ଯାଇକି ସେଇଠି ବସୁଛି। ତମମାନେ ବି ରୁମ୍କୁ ଯାଇକି ରେଷ୍ଟ କର।
ଚାଲ, ମୁଁ ବି ଯିବି।
ଆଦର୍ଶ ପୁଣି ଥରେ ମୋ ଆଡ଼େ କ'ଣ ପାଇଁ ଚାହିଁଲେ? ସତରେ କ'ଣ ଏବେ ପୁଣି ମୋ ମୋବାଇଲ ମାଗିବେ କି? ଆଦର୍ଶ, ତମେ ଏଠି ବସ ତ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ହୁଁ।
ଆଦର୍ଶ କେତେବେଳେ ଆସିଲେ? ଆଉ ସେ ମୋ ମୋବାଇଲ ଆଡ଼େ ଏମିତି କାହିଁ ଚାହିଁଛନ୍ତି?
କ'ଣ ହେଲା? ତମେ ଏତେ ରାତିରେ ବାହାରେ ଛିଡ଼ା ହେଇ କ'ଣ କରୁଛ?
ଆଦର୍ଶ, କହିଲି ପରା ବୋଉର ଦେହ ଭଲ ନାହିଁ ବୋଲି। ମୁଁ ଏଠି ଏତେ ଟେନସନରେ ଅଛି ଆଉ ତମେ ପଚାରୁଛ ମୁଁ ବାହାରେ କ'ଣ କରୁଛି? ସିରିୟସଲି।
ଆଚ୍ଛା, ତମେ ଟେନସନରେ ଅଛ। ଯଦି ବୋଉଙ୍କ ପାଇଁ ତମର ଏତେ ଚିନ୍ତା, ତାହେଲେ ତମକୁ ଏବେ ଆଶ୍ରମ ଭିତରେ ସୀତାମାଙ୍କ ପାଖରେ ରହିବା କଥା। ତମେ ଏମିତି ବାହାରେ କାହିଁ ଛିଡ଼ା ହେଇଛ? ଦିଅ, ଫୋନଟା ଦିଅ। ଶିଖା, ମୁଁ ତମକୁ ଫୋନଟା ମାଗୁଛି ନା ତମେ ମୋତେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛ?
ଆଦର୍ଶ, ଫୋନ୍ ହେଉଛି ଆମ ପର୍ସନାଲ ଜିନିଷ ନା, ଏମିତି କାହାକୁ ଦିଆଯାଏନି।
ଶିଖା, ଭଲରେ କହୁଛି, ଫୋନଟା ଦିଅ।
ତମେ ବାରମ୍ବାର ମୋତେ ଫୋନ୍ କାଇଁ ମାଗୁଛ? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ କି? ହଁ।
ଗତ 2 ଦିନ ହେଲାଣି ଶିଖା, ମୁଁ ଦେଖୁଛି ତୁମ ବିହେଭିୟର ପୁରା ଚେଞ୍ଜ। ମତେ ଲାଗୁଛି କି ତମେ ମୋତେ କିଛି ଗୋଟେ ଲୁଚଉଛ। ଜାଣିବା ପାଇଁ ଦଉନ ମତେ।
ଲୁଚଉନି କିଛି।
ଯଦି ଲୁଚଉନ, ଫୋନ୍ ଦିଅ। ଫୋନଟା ଦିଅ କହିଲେ ଶିଖା।
ନା।
ଶିଖା, ମତେ ଫୋନଟା ଦିଅ କହିଲେ।
ଆଦର୍ଶ, ମୁଁ କହୁଛି ନା ମୁଁ ଦେବିନି। ଆରେ, ମୁଁ କିଛି ଲୁଚଉନି ତମକୁ।
ହଜାର ଥର ଫୋନ୍ ମାଗିବାକୁ ପଡ଼ିବ ତମକୁ।
ଆଦର୍ଶ, ଆଦର୍ଶ, ଦିଅ।
ଶିଖା ନାନୀ, ଶିଖା ନାନୀ, ଜଲ୍ଦି ଭିତରକୁ ଆସ, ରେଖା ନାନୀ ତମକୁ ଡାକୁଛନ୍ତି।
ହଁ, ଯାଉଛି। ଆଦର୍ଶ, ରେଖା ଡାକୁଛି ପରା, ଚାଲ ଭିତରକୁ ଯିବା। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ମୋର ଏଠି ଜମା ମନ ଲାଗୁନି। ଇଚ୍ଛା ହେଉଛି ଥରେ ଆଶ୍ରମକୁ ଯାଇ ସୀତାକୁ ଦେଖି ଆସିବାକୁ।
ଜେଜେ, ତମେ ଏତେ ଚିନ୍ତା କରନି। ସେଠି ରେଖା ଭାଉଜ ଆଉ ଶିଖା ଭାଉଜଙ୍କ ସହିତ ଆଦର୍ଶ ଭାଇ ଆଉ ଭାଗ୍ୟ ଭାଇ ବି ତ ଅଛି। ଯଦି ସେମିତି କିଛି ଦରକାର ପଡ଼େ, ତାହେଲେ ସେମାନେ ଚାରିଜଣ ମିଶିକି ସିଚୁଏସନ୍ ସମ୍ଭାଳି ନେବେ। ପ୍ଲିଜ୍ ଜେଜେ, ତମେ କେବଳ ଆଜି ରାତିଟା ଅପେକ୍ଷା କରିଯାଅ। କାଲି ସକାଳ ହେଲେ ତମେ ସୀତାମାଙ୍କୁ ଦେଖିବାକୁ ଚାଲିଯିବ।
ବାପା, ତମେ ଯଦି ତମ ଝିଅକୁ ଟିକେ ବି ଭଲ ପାଉଥିବ ନା, ତାହେଲେ ତମେ ଆଶ୍ରମକୁ ଜମା ବି ଯିବନି। ତମେ ହୁଏତ ଭୁଲି ଯାଇଥାଇପାର ବାପା, କିନ୍ତୁ ମୁଁ ଭୁଲିନି ଯେ ସେ ସ୍ତ୍ରୀ ଲୋକ ପାଇଁ ମତେ କ'ଣ କ'ଣ ସବୁ ସାମ୍ନା କରିବାକୁ ପଡ଼ିଛି।
ଶୁଭ୍ରା, ରାତି ବହୁତ ହେଲାଣି, ତୁ ତୋ ରୁମକୁ ଯାଇ ଶୋଇବୁ ଯା। ଆମେ କାଲି ସକାଳେ କଥା ହେବା।
ଆଜ୍ଞା ଜେଜେ, ଗୁଡ୍ ନାଇଟ୍।
Good night. Mohini, ଆଜି ବି ସେଇ କଥା ଧରି ବସିଛୁ? ଆରେ, ଯାହା ହବାର ତ ହେଇଯାଇଛି, ଏବେ ସେସବୁ କଥା ଧରି ବସିଲେ ଆମର ଲାଭ କ'ଣ ହବ? ମୁଁ ଏବେ ବୁଝିପାରୁଛି ତୁ ସେ ଦୁଇ ଭଉଣୀଙ୍କ ସହିତ କାହିଁକି ଏଭଳିଆ ବ୍ୟବହାର କରୁଛୁ। ଆରେ, ସେ ଦୁଇ ଭଉଣୀ ହେଉଛନ୍ତି ଏ ଘରର ଲକ୍ଷ୍ମୀ, ଆଉ ତାଙ୍କ ମନରେ ଦୁଃଖ ଦେଲେ ତାଙ୍କ ଆଖି ଲୁହରେ ଏ ପରିବାରର କୌଣସି ସଦସ୍ୟ ଖୁସିରେ ରହିପାରିବେନି।
କ'ଣ କହିଲ? ଲକ୍ଷ୍ମୀ? ସିଏ ପୁଣି ରେଖା? ବାପା, ସେ ଲକ୍ଷ୍ମୀ ନୁହେଁ, ସେ ହେଉଛି ଗୋଟେ ଅଲକ୍ଷଣୀ। ଦେଖିଲ ତ, ଆରେ ବାହାଘର ସମୟରେ ସେ ଘରକୁ ଆସିଥିଲା ବୋଲି ଆମ ପୁରା ପରିବାରକୁ ଗୋଟେ କେତେ ବଡ ବିପଦର ସାମ୍ନା କରିବାକୁ ପଡିଲା। ଆଉ ମୋ ଭାଇଙ୍କ ଜୀବନ ପ୍ରତି ଏମିତି ବିପଦ ଆସିଲା ଯେ ସେ ଆଜି ପର୍ଯ୍ୟନ୍ତ ବି ହସ୍ପିଟାଲରୁ ଘରକୁ ଫେରି ପାରୁନାହାନ୍ତି ବାପା। ଆଉ ଆଜି କଥା ଦେଖ ନା ବାପା, ଆଜି ଅଷ୍ଟମଙ୍ଗଳା ପାଇଁ ସେ ଆଶ୍ରମକୁ ଯାଇଥିଲା, ଆଉ ଆଶ୍ରମରେ ପାଦ ପକଉ ପକଉ ତା ମାର ଦେହ ଖରାପ ହେଇଗଲା। ଏମିତି ଝିଅକୁ ମୁଁ ଅଲକ୍ଷଣୀ କହିବିନି ତ କଣ କହିବି ବାପା?
ଓ ମୋହିନୀ, ବନ୍ଦ କର, ବନ୍ଦ କର, ଏସବୁ କଥା ବନ୍ଦ କର।
ଠିକ ଅଛି, ତମେ ଯଦି କହୁଛ ନା ବାପା, ମୁଁ ଆଜିଠୁ ଏବେଠୁ ଆଉ ଏ ବିଷୟରେ କିଛି ବି କହିବିନି। କିନ୍ତୁ ମୁଁ ଯାହା କହିଲି ନା, ତାକୁ ଥରେ ଭଲରେ ଭାବିବ ବାପା, ନହେଲେ ଆମ ପୁରା ପରିବାରକୁ ଗୋଟେ ଏମିତି ବିପଦର ସାମ୍ନା କରିବାକୁ ପଡିବ ଯୋଉଟା ଆମେମାନେ କେବେ କଳ୍ପନା ବି କରିନଥିବୁ। ଥରେ ଭାବିବ ବାପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।